ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। କୃତଜ୍ଞତା ଜଣାଉଛି 5T chairman Kartik Pandian ସାର୍ଙ୍କୁ, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ମୁଁ କୃତଜ୍ଞତା ଜଣାଉଛି ଚୌଦ୍ୱାର କଟକର। ମୋ ପାଇଁ ଏହା ନିର୍ବାଚନ ମଣ୍ଡଳୀ ନୁହଁ, ମୋ ପାଇଁ ଏହା ଏକ ବହୁତ ବଡ଼ ପରିବାର। ମୋର ପରିବାରର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ମୋର ବଡ଼ ଭାଇ, ମୋର ଭଉଣୀ, ମୋର ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଆପଣମାନେ ଅନୁଭବ କରିପାରୁଥିବେ, ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ, ବିଜୁ ଜନତା ଦଳ ଚୌଦ୍ୱାର କଟକ, ବିଜୁ ମହିଳା ଜନତା ଦଳ ଚୌଦ୍ୱାର କଟକ, ବିଜୁ ଯୁବ ଜନତା ଦଳ ଚୌଦ୍ୱାର କଟକ, ବିଜୁ ଛାତ୍ର ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ଆଜି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆଜି ମୋର ପରିବାର କୃତଜ୍ଞତା ଜଣାଇଛନ୍ତି। ମୁଁ ଏତିକି କଥା କେବଳ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନିଜ ହାତମୁଠାକୁ ନେଇଛନ୍ତି, ସାରା ରାଜ୍ୟ କ'ଣ ଭାରତବର୍ଷରେ, ମୁଁ ଯଦି କହି ରଖିବା କହିଲେ ଭୁଲ ହେବ ନାହିଁ, ଭାରତବର୍ଷରେ ଆମେ ଗର୍ବର ସହିତ କହୁଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ SCB Medical College and Hospital ପ୍ରାୟ 5000 କୋଟି ଟଙ୍କା ବ୍ୟୟରେ world class AIIMS plus hospital ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅର୍ବାନ ହାଟ, ଛତ୍ରବଜାର ମାଲଗୋଡାଉନରେ ଅର୍ବାନ ହାଟ, ଗୋଟେ ଛାତ ତଳେ ସମସ୍ତ ମୋର ବ୍ୟବସାୟିକ, ପରିବା ବ୍ୟବସାୟିକ ଭାଇମାନେ ଗୋଟେ ଛାତ ତଳେ ବ୍ୟବସାୟ କରୁଛନ୍ତି। ସେଇଭଳି ଭାବରେ କଟକର ରିଙ୍ଗ ରୋଡର ଏକ୍ସପାନସନ୍ ହେବା ପାଇଁ ଯାଉଛି। Netaji Subhash Chandra Bose bus terminal, international ଷ୍ଟାଣ୍ଡାର୍ଡର bus ଟର୍ମିନାଲଟି ଆମ ପାଇଁ କରାଯାଇଛି। ସେଇଭଳି ଭାବରେ ସିଲଭର ସିଟି ବୋଟ୍ କ୍ଲବ କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କହିବା, କଟକ ସହରର ପ୍ରମୁଖ ସମସ୍ୟା ଥିଲା ଜଳବନ୍ଦୀ। ଆଉ କିଛି ମାସ ପରେ ଜଳବନ୍ଦୀରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର।
କ'ଣ ମୁଦ୍ଦା ନେଇକି ଯିବେ ଜନତା? କ'ଣ ମୁଦ୍ଦା ଅଛି ଆପଣଙ୍କର ଚଳିତ ନିର୍ବାଚନ ନେଇକି ଯିବେ?
ଦେଖନ୍ତୁ, ମୁଖ୍ୟ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି କ୍ଷେତ୍ରକୁ ଉନ୍ନତିର ଶିଖରରେ ନେଇକି ପହଞ୍ଚେଇଛନ୍ତି। ଆଜି ଆମ ରାଜ୍ୟ ଓଡ଼ିଶା କେବଳ ଭାରତବର୍ଷରେ ସୀମିତ ହୋଇକି ନାହିଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ଆମ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ମୋର ବିଶ୍ୱାସ, ଆମ ନିର୍ବାଚନ ମଣ୍ଡଳୀର ମୋର ଗୁରୁଜନମାନେ, ମୋର ମା ମାନେ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମୋର ବଡ଼ ପରିବାରର ସାମୂହିକ ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ଯାହା ଦାବି ରହିବ, ନିଶ୍ଚିନ୍ତ ଭାବରେ ସେ ପ୍ରସ୍ତାବକୁ, ସେ ଦାବିକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ମୋର ମଧ୍ୟ ବିଶ୍ୱାସ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାମୂହିକ ସ୍ୱାର୍ଥକୁ ସଦାସର୍ବଦା ଗୁରୁତ୍ୱ ଦିଅନ୍ତି। ସାମୂହିକ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ସେ ଦିଗରେ ଆମର କାର୍ଯ୍ୟକ୍ରମ ରହିବ।